ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel, କି ମୋର ଚ୍ୟାନେଲ୍। ମୁଁ ସ୍ୱାଗତ କରୁଛି ସୋମବାର ସିନା ଓଡ଼ିଆ ବ୍ଲଗ୍। I Hope କି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଏକ ଗୋଟେ ନୂଆ ବ୍ଲଗ୍ ମୋର ସ୍ୱାଗତ। ଆଉ ଚାଲନ୍ତୁ ଯିବା, ଆଜିର ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିନେବା। ଆଉ ହଁ, ଷ୍ଟାର୍ଟ କରିନେବା ପୂର୍ବରୁ କହି ରଖୁଛି, ଚ୍ୟାନେଲ୍ ଯିଏ ନୂଆ ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକୁ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଯିବା, ଆଜିର ଗୋଟେ ବ୍ଲଗ୍କୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଘରେ ପ୍ରସ୍ତୁତ କରିଛି ହେୟାର୍ ଅଏଲ୍। ତ କେମିତି କରିଛି ଆଉ କ'ଣ କ'ଣ ପକେଇକି ହେୟାର୍ ଅଏଲ୍ ପ୍ରସ୍ତୁତ କରିଛି, ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ଦେଖିଦେବା। ତ ଯାହାକି ଫ୍ରେଣ୍ଡସ୍, ମୋର ହେୟାର୍ ଅଏଲ୍ ସମସ୍ୟା ବହୁତ ଖରାପ ଥିଲା। ତ ମୁଁ ଏ ତେଲକୁ ୟୁଜ୍ କରିସାରିଲା ପରେ ମୋର ହେୟାର୍ ବହୁତ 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 ମୋତେ ରେଜଲ୍ଟ ଦେଇ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ଦେଖନ୍ତୁ ଆଉ ଘରେ ପ୍ରସ୍ତୁତ କରନ୍ତୁ, ନିହାତି ଆପଣମାନଙ୍କୁ ରେଜଲ୍ଟ ମିଳିବ। ହେୟାର୍ ବହୁତ ହେୟାରଫଲ୍ ହେଉଥିଲା, ତ ତା'ର ଭିଡ଼ିଓ ତ ମୁଁ ଆପଣମାନଙ୍କୁ ସେୟାର କରିଦେଇଛି। ତ ଏଥର ହେୟାର୍ କେମିତି କଳା ହେବ ଆଉ ଲଙ୍ଗ୍ ହେବ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସି। ଆଶା କରୁଛି ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ 100 ଟୁ 100% ରେଜଲ୍ଟ ମୋତେ ମିଳିଛି, ଆଉ ଯାହାଦ୍ୱାରା କି ମୁଁ ଆପ୍ଲାଏ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋତେ ମିଳିବ। ଏଇ ତେଲକୁ ଥରେ ଆପ୍ଲାଏ କରନ୍ତୁ, ଦେଖିବା ଆପଣମାନଙ୍କୁ ବହୁତ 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 ବେନିଫିଟ୍ ମିଳିବ। ତ ଚାଲନ୍ତୁ ଡେରି ନ
ଆପଣମାନଙ୍କ ପାଇଁ ହେୟାର୍ ଅଏଲ୍ ବନେଇବା ପାଇଁ ତ ଦେଖିପାରୁଥିବେ ମୁଁ ଏଠି କ'ଣ କ'ଣ ନେଇଛି। ଏଠି କଳା ଜିରା, ମେଥି, ଏଠି ଆମର ହେଉଛି ନଡ଼ିଆ ତେଲ ହାଫ୍ କପ୍, ସୋରିଷ ତେଲ ହାଫ୍ କପ୍। ତ ଏଠି ମୁଁ ଆପଣମାନଙ୍କୁ ଦେଖାଉଛି ଭୃସଙ୍ଗ ପତ୍ର। ଦେଖନ୍ତୁ, ମୁଁ ଏଠି ଭୃସଙ୍ଗ ପତ୍ର ଶୁଖେଇ ନେଇଛି, କାହିଁକିନା କଞ୍ଚା ଭୃସଙ୍ଗ ପତ୍ର ପକାଇବିନି, କାହିଁକିନା କଞ୍ଚା ଭୃସଙ୍ଗ ପତ୍ର ଯଦି ଆମେ ପକାଇବା ତା ବେଶୀ ଦିନ ତେଲଟା ଷ୍ଟକ୍ କରିକି ଆମେ ରଖିପାରିବାନି। ଦେଖନ୍ତୁ, ମୁଁ ପତ୍ର ଶୁଖେଇ ନେଇକି ରଖିଛି, କାହିଁକିନା ଶୁଖିଲା ଭୃସଙ୍ଗ ପତ୍ର ଯଦି ଆମେ ପକାଇବା ତ ଆମେ ବେଶୀ ଦିନ ଷ୍ଟକ୍ କରିକି ତେଲକୁ ରଖିପାରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆମେ ଟିକେ ଦରଦର କରିଦେବା। ବାସ୍, ଖାଲି ଗୋଟେ ଗ୍ରାଇଣ୍ଡରରେ ଆପଣମାନେ ରଖିବେ, ଖାଲି ଜଷ୍ଟ ଏମିତି ଖାଲି ଟିକେ ମୋଡ଼ିଦେବେ। ଥରେ ଦୁଇଥର ହାଲକେଇକି ମୋଡ଼ିଦେଲା ପରେ ଆପଣ କ'ଣ କରିବେ ନା, ଆକୁ ବନ୍ଦ କରିଦେବେ, କାହିଁକିନା ଗୋଟା ପକାଇଲେ ମିଶିବନି। ତ ଦରଦର କଲେ ଆପଣ କ'ଣ କରିବେ ନା, କିଛି ଖଣ୍ଡ ହେଇଗଲେ ଆମକୁ ତେଲରେ ମିଶିବା ପାଇଁ ଭଲ ସାହାଯ୍ୟ କରିବ। ତ ଚାଲନ୍ତୁ ଟିକେ ଆମେ ଗ୍ରାଇଣ୍ଡର ଜାରରେ ରଖିକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଏଇଭଳିଆ ଦରଦର ଖଣ୍ଡ ମୁଁ କରିନେଇଛି। ତ ଦେଖନ୍ତୁ, ଆପଣମାନେ ଏଇଭଳି ବି ଦରଦର କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ମୁଁ ନଡ଼ିଆ ତେଲକୁ ପକାଇ ନେଉଛି, ସୋରିଷ ତେଲ। ଦେଖିପାରୁଥିବେ, ଆମର ତ ତେଲ ଗରମ ହେଇ ଆସିଲାଣି। ଆମେ କ'ଣ କରିଥିବା ନା, ଆକୁ ଯେଉଁ ଚୁରିକି ନେଇଥିବା, ଆମେ ତାକୁ ପକାଇ ନେବା। ଫେଣ ଫେଣ ଉଠିଗଲାଣି। ତାପରେ ରଖା ହେଇଥିବା ଆମର ଭୃସଙ୍ଗ ପତ୍ରକୁ ଆମେ ଆଡ଼୍ କରିନେବା। ଟିକେ 2ରୁ 3 ମିନିଟ୍ ଏମିତି ଭଲ ଭାବରେ ଆମେ ଖେଳେଇ ନେବା, ଟିକେ ଜଷ୍ଟ ବ୍ରାଉନ୍ କଲର୍ ହେବା ପାଇଁ ଏମିତି ଚଲେଇବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଏବେ ହେଇ ଆସିଲାଣି। ମୁଁ ଏଇଭଳି ଭାବରେ ନେଇଛି। ଆମର ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଗୋଟେ ଛାଣି ନେବା ଗୋଟେ ଜାଗାକୁ।
ତ ଫ୍ରେଣ୍ଡସ୍, ମୋର ଏଇଭଳିଆ ହେଇଛି। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍କୁ ଛାଣି ନେଉଛି। ଏମିତି ଭଲ ଭାବରେ କରିକି ଗୋଟେ ଛଣା ସାହାଯ୍ୟରେ ଛାଣି ନେବେ।
ତ ଦେଖନ୍ତୁ, ମୁଁ ତେଲକୁ ବି ଛାଣି ନେଲି। ଗୋଟେ କାଚ ବୋଟଲରେ ଆମେ ଷ୍ଟକ୍ କରିକି ରଖିପାରିବା।
ତ ଫ୍ରେଣ୍ଡସ୍, ଆମ ହେୟାର୍ ପାଇଁ କଳା ଜିରା, ମେଥି, ଭୃସଙ୍ଗ ପତ୍ର, ନଡ଼ିଆ ତେଲ ଆଉ ସୋରିଷ ତେଲ। ମୁଁ ଏଇ ତେଲରେ କିଛି ଅଏଲ୍ ଆପ୍ଲାଏ କରିଛି, ମୁଣ୍ଡରେ ଆପ୍ଲାଏ କରିଥିଲି। ଆଉ ଏଇ ତେଲ ବି ପ୍ରସ୍ତୁତ କରିଛି, ତାକୁ ଡବାରେ ଷ୍ଟୋର୍ କରିକି ରଖୁଛି। ତ ଆଶା କରୁଛି ଆପଣମାନେ ଏହି ତେଲକୁ ଆପ୍ଲାଏ କରନ୍ତୁ, ଆପଣଙ୍କ ହେୟାର ବହୁତ ବେନିଫିଟ୍ ମିଳିବ, ହେୟାର ଲଙ୍ଗ୍ ହେବା। ଆପଣଙ୍କ ଏଇ ତେଲଟା ଆପଣଙ୍କୁ ବହୁତ ହି କାମ ଦେବ ନିଜ ହେୟାର୍ ପାଇଁ। ଆଉ ମୁଁ ଆପ୍ଲାଏ କରିସାରିଛି ଆଉ ମୋତେ ବି ରେଜଲ୍ଟ ମିଳିସାରିଛି। ତ ଆପଣମାନେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି 100% ରେଜଲ୍ଟ ମିଳିବ ମୁଁ ଆଶା କରୁଛି। ଆଉ ଆପଣମାନେ ତ ଜାଣିଥିବେ, ସୋରିଷ ତେଲ ହେଉଛି ଚୁଟିକୁ କଳା କଳା କରିବ। କୋକୋନଟ୍ ଅଏଲ୍ ତ ଆମ ହେୟାର୍ ପାଇଁ ବହୁତ ହି ଭଲ। ଭୃସଙ୍ଗ ପତ୍ର, ମେଥି ଆଉ କଳା ଜିରା ଆମ ଚୁଟିକି ବହୁତ ମୂଳରୁ ପୁରା ଷ୍ଟ୍ରଙ୍ଗ ରଖିବ, ହେଭି ରଖିବ, ବି ଝଡ଼ିବା ପୁରା ବନ୍ଦ ହେଇଯିବ। ଆଉ ଚୁଟି ଆମର ହେୟାର୍ ଲଙ୍ଗ୍ ହେବ, ହେୟାର୍ ଫଲ୍ ଜମା ବି ହେବନି ଆଉ ଚୁଟିକି ବହୁତ ମଜବୁତ ରଖିବ। ଆପଣ ଯେତେବେଳେ ବି ତେଲକୁ ଆପ୍ଲାଏ କରିବେ, ଏମିତି ଏମିତି ଘଷି ଘଷି ପୁରା ଶିରା ଗଡ଼ ଗଡ଼ କରିବେ, ଦେଖିବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆଉ ଆକୁ ଆପଣ ଲଗେଇ ସାରିଲା ପରେ 2ରୁ 3 ଘଣ୍ଟା ରଖନ୍ତୁ, ତାପରେ ମୁଣ୍ଡ ୱାଶ୍ କରିଦିଅନ୍ତୁ। ଦେନ୍ ନହେଲେ ରାତିରେ ଲଗାନ୍ତୁ, ସକାଳକୁ ମୁଣ୍ଡ ୱାଶ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହି ହେୟାର୍ ଅଏଲ୍ ଆମର ସପ୍ତାହକୁ 2ରୁ 3 ଥର ବ୍ୟବହାର କରନ୍ତୁ ଆଉ ୱାନ୍ ମନ୍ଥ ନହେଲେ 15 ଡେ ଭିତରେ ଆପଣଙ୍କର ହେୟାର୍ ଲଙ୍ଗ୍ ହେବ ଆଉ ଚୁଟି ଧୀରେ ଧୀରେ ଦିନକୁ ଦିନ ଚୁଟି ବଢ଼ିବ। ତ ଫ୍ରେଣ୍ଡସ୍, ଆଜି ଏଠି ରହିଯାଉଛି। ଆଉ ଆଶା କରୁଛି ଆଜିର ଏଇ ହେୟାର୍ ଟିପ୍ସଟା ଆପଣଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗିଥିବ, ଚ୍ୟାନେଲ୍ ଯିଏ ନୂଆ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ରହୁଛି, till then take care, bye bye, tata.